ସ୍ଥାନୀୟ ଗୁଣୁପୁର ମୋତିଲାଲ ନଗରଠାରେ ଠାକୁରାଣୀ ପର୍ବ ନିମନ୍ତେ ଆଜି ଶୁଭ ଦିଆଯାଇଛି। ଆସନ୍ତା 20 ତାରିଖରୁ ହେବାକୁ ଥିବା 5 ଦିନିଆ ପର୍ବ ପାଇଁ ଆଜି ସକାଳେ ପୂଜା କମିଟି ପକ୍ଷରୁ ପୂଜା ମଣ୍ଡପଠାରେ ପୂଜକ ଏମ୍ ଚିରଞ୍ଜୀବୀଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇଥିଲା। ଏଥିରେ ସାହିର ମହିଳା, ପୁରୁଷ ଓ କମିଟିର ସଦସ୍ୟମାନେ ଉପସ୍ଥିତ ରହି ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ପ୍ରତ୍ୟେକ 3 ବର୍ଷରେ ଥରେ ଏହି ପର୍ବ ଆୟୋଜନ କରାଯାଇ ସାହି ବାସିନ୍ଦାଙ୍କ ମଧ୍ୟରେ ଭାଇଚାରା ବଜାୟ ରଖିବା ସହ ବାସିନ୍ଦାଙ୍କ ମଙ୍ଗଳ ସକାଶେ କରାଯାଉଥିବା କମିଟି ପକ୍ଷରୁ କହିଛନ୍ତି। ଗୁଣୁପୁର ରବୀନ୍ଦ୍ରନାଥ ମହାନୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।